ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣାରେ ଏବେ ପର୍ଯ୍ୟନ୍ତ ତିନି ଶ୍ରମିକ ନିଖୋଜ। ଏହି ନିଖୋଜ ତିନି ଜଣ ହେଉଛନ୍ତି ସୁଶାନ୍ତ ରାଉତ, ଦଶରଥ ପାତ୍ର, ରଞ୍ଜିତ ଭୋଳ। ଏମାନଙ୍କର ଏପର୍ଯ୍ୟନ୍ତ କିଛି ପତ୍ତା ମିଳୁନି। ସେ ଜୀବିତ ନା ମୃତ ତାହା ମଧ୍ୟ ସ୍ପଷ୍ଟ ହୋଇପାରିନି। ଗତକାଲି ଅପରାହ୍ନରେ ଡାଲମିଆ ସିମେଣ୍ଟ କାରଖାନାରେ କୋଇଲା ହପର ଛିଡ଼ିଯିବା ଫଳରେ ଘଟିଥିଲା ବଡ଼ ଧରଣର ଦୁର୍ଘଟଣା। ହପର ତଳେ କାମ କରୁଥିଲେ 10ରୁ 15 ଶ୍ରମିକ। ସେଥିମଧ୍ୟରୁ ତିନି ଜଣ ନିଖୋଜ ଥିବାର ସୂଚନା ଦେଇଛନ୍ତି ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ।
ନାଇଁ, ମୃତାହତ କିଛି ଆସିନି କି ଆମେ କୌଣସି ପର୍ସନର ବି ପାଇନୁ। ବର୍ତ୍ତମାନ ଆମେ HRM ତାଙ୍କର ଯାହା ମାନେ ଚେକ୍ ହେଲା, ରିପୋର୍ଟ ଆସିଲା, ବର୍ତ୍ତମାନ ତିନି ଜଣ ମିସିଂ ଅଛନ୍ତି ଟୋଟାଲ। ଯେଟା ବି ସିଫ୍ଟରେ କାମ ହେଉଥିଲା 40 ଲେବର, ଆଉ ଆମର ଏ ସିଫ୍ଟରେ କାମ ହେଉଥିଲା, ଟୋଟାଲ 273 ଲେବର୍ସ ଥିଲେ। ତା ଭିତରେ ବର୍ତ୍ତମାନ କାମ କରୁଛନ୍ତି 64 ଅଲରେଡ଼ି ରେସ୍କ୍ୟୁରେ ଅଛନ୍ତି। ତିନି ଜଣ ମିସିଂ ଅଛନ୍ତି ବୋଲି ରିପୋର୍ଟ ଦେଲେ। ସେ ସବୁ ଲୋକାଲ ଲେବର, ଜଣେ ସୁଶାନ୍ତ ରାଉତ, ଦଶରଥ ପାତ୍ର ଆଉ ରଞ୍ଜିତ ଭୋଲ, ଏସବୁ ଅଛନ୍ତି। ତାଙ୍କର ଚାଲିଛି ବର୍ତ୍ତମାନ ଆମର ଯେଉଁ ରେସ୍କ୍ୟୁଟା ଚାଲିଛି। ଫାୟାର ଟିମ୍, ଆମ୍ବୁଲାନ୍ସ ସବୁ ଅଛନ୍ତି। ଆମର ପୋଲିସ ପର୍ସନାଲ ମଧ୍ୟ ପ୍ରେଜେଣ୍ଟ ଅଛି, ଆମେ ବି ମଧ୍ୟ ପ୍ରେଜେଣ୍ଟ ଅଛୁ। ଆଉ ଟିକେ ସମୟ, ବହୁତ ସମୟ ଲାଗିବ, ଯେହେତୁ ମାନେ ମେସିନାରୀ, ହେଭି ମେସିନାରୀ ସବୁ ପଡ଼ିଛି। ଯାହା ଆସିବ ଅପଡେଟ୍ ଆମେ ଆପଣଙ୍କୁ
ସାର୍, ଏଇ ଯୋଉ ତିନି ଜଣ ନାଁ କହିଲେ, ତାଙ୍କ ପରିବାର ଲୋକ କହୁଛନ୍ତି ତାଙ୍କୁ କମ୍ପାନୀ କର୍ତ୍ତୃପକ୍ଷ ଦେଇଛନ୍ତି କି ତାଙ୍କ ହେଇଗଲାଣି ବୋଲି।
ନାଇଁ, ସେ ତ ନାଇଁ, ଏତିକି ଶୁଣନ୍ତୁ ନା, ଆସିନାହିଁ, କୌଣସି ମେସେଜ ଆସିନାହିଁ। ବର୍ତ୍ତମାନ ତିନି ଜଣ ମିସିଂ ଅଛନ୍ତି ବୋଲି ଆମକୁ ରିପୋର୍ଟ ଦେଲେ। ଯଦି ଆମର ଯାହା ଆସିବ ଅପଡେଟ୍ ଆମେ ଆପଣଙ୍କୁ ରେସ୍କ୍ୟୁ ଚାଲିଛି।
ଭିତରେ କଣ ଚାଲିଛି ସାର୍?
ଯେଉଁ ପଡ଼ିଛି ଆପଣଙ୍କର ଯେଉଁ କୋଇଲା ଗୁଡ଼ା ସବୁ ପଡ଼ିଛି ହପରରୁ, ସେଇଟାକୁ ରେସ୍କ୍ୟୁ କରାଯାଉଛି। ହେଭି ମେସିନ୍ ଅଛି। ଆନୁମାନିକ ସେମାନେ କହୁଛନ୍ତି 4-5 ଘଣ୍ଟା ଲାଗିପାରେ।
କେତେ ଟନ୍ ସାର୍ କୋଇଲା ଥିଲା?
ଟନ୍ ତ ଟନ୍ ତ ହେଉଛି 2 ଟନ୍ରୁ 3 ଟନ୍ ପାଖାପାଖି ଅଛି।
ଏତେ ସମୟ କାହିଁକି ଲାଗୁଛି? କାହିଁକି
ଯେହେତୁ କୋଇଲା ଗୁଡ଼ାକ ସବୁ ଅଛି, ସେ ସବୁ ବାହାରିଛି। ଆମର ସବୁ ଟିମ୍, ଆମର ପ୍ରଶାସନ ତରଫରୁ ଯେତିକି ଟିମ୍, ଆମର ଡିପାର୍ଟମେଣ୍ଟ ଇଣ୍ଡଷ୍ଟ୍ରି, ମାନେ ଆମର ପୋଲିସ ପର୍ସନାଲ ସମସ୍ତେ, ଆଡମିନିଷ୍ଟ୍ରେସନ ସମସ୍ତେ ଆମେ ଅଛୁ, ପ୍ରେଜେଣ୍ଟ ଅଛୁ। ଆମେ ଆପଣଙ୍କୁ ଅପଡେଟ୍ କରେଇବୁ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଯେ ଏପର୍ଯ୍ୟନ୍ତ କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି ଡାଲମିଆ ସିମେଣ୍ଟ କାରଖାନାର କର୍ତ୍ତୃପକ୍ଷ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ହୋଇଆସୁଛି, ଡାଲମିଆ ସିମେଣ୍ଟ ଶ୍ରମିକ କର୍ମଚାରୀଙ୍କୁ ଅସୁରକ୍ଷିତ ଭାବରେ କାମରେ ନିୟୋଜନ କରାଯାଉଛି। ଏ ଘଟଣା ନୂଆ ନୁହେଁ, ବରଂ ବାରମ୍ବାର ଘଟୁଛି। ତାହା ବି ଡାଲମିଆ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷ ସାଜିଛନ୍ତି ନିଦାବିଷ୍ଣୁ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା। ଘଟଣାସ୍ଥଳରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ସମୀକ୍ଷା କରିଛନ୍ତି। ଅନ୍ୟପଟେ ତିନି ନିଖୋଜ ଜୀବିତ ନା ମୃତ ତାକୁ ନେଇ ଉଠିଛି ପ୍ରଶ୍ନ।
ସେଠି ରେସ୍କ୍ୟୁ ଅପରେସନ୍ ଚଲାଇଛନ୍ତି। ଡାଲମିଆ ମ୍ୟାନେଜମେଣ୍ଟ ତରଫ ସେ ଲଗାଇଛନ୍ତି। ଆମ ଯେଉଁ ଫାୟାର ଚାରିଟା ଟିମ୍ ଅଛି ସେଠି, ଓଡ୍ରାଫ୍ ବି ଟିମ୍ ଅଛି। Deputy director factories and boiler ଆସିଛନ୍ତି, ସେ ବି ଅଛନ୍ତି ସେଠି। ତ ଏବେ ପାଖାପାଖି ତାଙ୍କ ସାଙ୍ଗରେ କଥା କରିକେ ଏଠି ଜଣାପଡ଼ିଲା କି ଏବେ ଏକ ବେଶୀ ସମୟ ଲାଗିବ, କାହିଁ ସେ जो एक ହପର ଅଛି, बहुत लोहे का स्ट्रक्चर ଅଛି, ଆୟରନ୍ ଷ୍ଟ୍ରକ୍ଚର ଅଛି, ସେ ଖସି ଯାଇଛି। जो ତାଙ୍କ ଇନଫର୍ମେସନ୍ ସେ ପାଇଛନ୍ତି, ସେ ଅନୁସାରେ ତିନି ଜଣ ଏବେ ମିସିଂ ଅଛନ୍ତି। ତିନି ଜଣ ଡିଫରେଣ୍ଟ ଡିଷ୍ଟ୍ରିକ୍ଟର ଅଛନ୍ତି। जो ଲୋକ ମିସିଂ ଆମେ ଜାନକାରୀ ଅଛି। ସେ ଯେତେବେଳେ ଇଏ ଡେବ୍ରିଜ୍ କ୍ଲିୟର ହେବ, ସେ ସମୟରେ ଜଣାପଡ଼ିବ ତାଙ୍କ କ'ଣ ଅବସ୍ଥା ଅଛି।
କେତେ ଘଣ୍ଟା ଲାଗିବ ସାର୍ ଅନୁମାନ କରିବେ?
ଏବେ जो ଆମେ ତାଙ୍କ ସାଙ୍ଗରେ କଥା କରିଛୁ, ଇଡି ସାହେବ ସାଙ୍ଗରେ और ଅନ୍ୟାନ୍ୟ ଲୋକ ସାଙ୍ଗରେ, 6 से 8 ଘଣ୍ଟା ଲାଗିପାରେ।
ସାର୍, ତାଙ୍କ ପରିବାର ଲୋକଙ୍କୁ ଖବର ଦିଆହେଇଛି ସାର୍, ଯେଉଁମାନେ ଏବେ
ତାଙ୍କ ବିଷୟରେ ପୁଲିସ, ଚूँकि ପୁଲିସକୁ जो ଏକ ଇନଫର୍ମେସନ୍ ରହିବାର ଅଛି କି କେ ଲୋକ ଅଛନ୍ତି, ତାଙ୍କ କେମିତି, ସେ ବିଷୟରେ ସେ ପଦକ୍ଷେପ ନେବା ପାଇଁ ଏସ୍ ପି ସାହେବ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଦୁର୍ଘଟଣାକୁ ନେଇ କାରଖାନା ବାହାରେ ଲାଗି ରହିଛି ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ଦୁଇଟି ଓଡ୍ରାଫ୍ ଟିମ୍, ପାଞ୍ଚଟି ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ରହିଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଥିବା କର୍ମଚାରୀଙ୍କ ସମ୍ପର୍କୀୟ ତାଙ୍କ ପରିଜନଙ୍କ କୌଣସି ଖୋଜ ଖବର ନ ପାଇବାରୁ କମ୍ପାନୀ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଉପରେ ଅସନ୍ତୋଷ ବ୍ୟକ୍ତ କରି କାରଖାନା ଭିତରକୁ ଧସେଇ ପଶିଛନ୍ତି। ଅନ୍ୟପକ୍ଷରେ କମ୍ପାନୀର ସୁରକ୍ଷା କର୍ମୀ, ପୋଲିସ ଅଧିକାରୀ ତାଙ୍କୁ ଅଟକାଇବା ପାଇଁ ପ୍ରୟାସ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ସୁଶାନ୍ତ ଜଣେ ବଏଲର ଅପରେଟର। ସେପଟେ କାରଖାନାର ସମସ୍ତ ଷ୍ଟ୍ରକ୍ଚର ଯାଞ୍ଚ ପାଇଁ ଦାବି ହୋଇଛି। ଏନ୍ଆଇଟି କିମ୍ବା ଆଇଆଇଟିର ଜାତୀୟ ସ୍ତରରେ ଏକ ଟିମ୍ ଯାଞ୍ଚ କରି ରିପୋର୍ଟ ଦେବାକୁ ଦାବି ହୋଇଛି। ରିପୋର୍ଟ ଆସିବା ପର୍ଯ୍ୟନ୍ତ କାରଖାନାର ଉତ୍ପାଦନ ସମ୍ପୂର୍ଣ୍ଣ ବନ୍ଦ କରି କାରଖାନା ସିଲ୍ କରିବା ପାଇଁ ରାଜଗାଙ୍ଗପୁର ବିଧାୟକ ରାଜନ ଏକା ଦାବି କରିଛନ୍ତି।
ଦେଖନ୍ତୁ, ଏଇଟା ବହୁତ ଦୁର୍ଭାଗ୍ୟଜନକ ଘଟଣା। ଆଉ ତା ସାଙ୍ଗେ ସାଙ୍ଗେ ଯାହାର ଓନରସିପ୍ ଅଛି ଡାଲମିଆ ଭାରତ ସିମେଣ୍ଟ ଲିମିଟେଡ୍, ଯେଉଁଠି ଲୋକ କାମ କରୁଛନ୍ତି, ତାଙ୍କର ସେଫ୍ଟି ସିକ୍ୟୁରିଟି ସେଇ ଜିନିଷଟା ଡାଲମିଆ ଭାରତ ଦେଖିବା କଥା। ତା ସାଙ୍ଗେ ସାଙ୍ଗେ ଆମର ଫ୍ୟାକ୍ଟ୍ରି ବଏଲରର ମଧ୍ୟ ଦାୟିତ୍ୱ ହେଇଥାଏ। ଯେତେବେଳେ ଷ୍ଟ୍ରକ୍ଚର ଅଛି କି ବାକି ତାର ସେଫ୍ଟି ଇସ୍ୟୁଟା ତାଙ୍କର ଗଭର୍ଣ୍ଣମେଣ୍ଟର ବି ଦାୟିତ୍ୱ ହେଇଥାଏ। ମଝିରେ ଦେଖନ୍ତୁ, ଗୋଟେ କନଭେୟର ବେଲ୍ଟ ଯେତେବେଳେ ଭାଙ୍ଗିଥିଲା, ଆମେ ବିଧାନସଭାରେ କ୍ୱେଶ୍ଚନ୍ କରିଥିଲୁ, ଅଲ୍ ଷ୍ଟ୍ରକ୍ଚରକୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଯାଞ୍ଚ କରନ୍ତୁ ଆଉ ଗୋଟେ ରିପୋର୍ଟ ଦିଅନ୍ତୁ ସରକାରକୁ। ଆଣ୍ଡ ଆକ୍ସନ୍ ଟେକେନ୍ ରିପୋର୍ଟ ହୁଏ ଯେଉଁ ରିପୋର୍ଟେବଲ୍ ଇନସିଡେଣ୍ଟ ହେଲା ପରେ। ଆଉ ମେଣ୍ଟେନାନ୍ସ ଅଫ୍ ଯେଉଁଟା କନଭେୟର ବେଲ୍ଟ କହନ୍ତି କି ହେଭି ଷ୍ଟ୍ରକ୍ଚର, ତାର ଗୋଟେ SOP ଲେଖା ହେଇଛି ଏଜ୍ ପର୍ ISO guideline. ମାନେ ISOର ଏଭ୍ରି ଇୟର୍ ୟାଙ୍କର ଗୋଟେ ଅଡ଼ିଟ୍ ହୁଏ, କିନ୍ତୁ ଭଲ ଭାବରେ ଯଦି କରିନଥିବେ ଏଇସବୁ ଜିନିଷ ହୁଏ। କାହିଁ ନା କାହିଁ ୟାଙ୍କର ଦୋଷ ଜଣାପଡ଼ୁଛି। ବାକି ଆମେ ଚାହିଁବୁ ଯେଉଁଟା ଫ୍ୟାକ୍ଟ୍ରି ଯାହା ନାଁରେ ମ୍ୟାନେଜର ଥାନ୍ତି, safety in charge and safety officer, ତାଙ୍କୁ ଫାର୍ଷ୍ଟ ତ ଆରେଷ୍ଟ କରାହେବା କଥା, ବସାଯିବା କଥା, ତାଙ୍କୁ ଜେରା କରିବା କଥା। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ରେସ୍କ୍ୟୁ ପାଇଁ ଯାଇଛନ୍ତି, NDRF ମଧ୍ୟ ଆସିଛି। କାଲି ସନ୍ଧ୍ୟାରେ ଆମେ ବସିଛୁ। ଯେତେ ଡେରି ହେଉଛି, ଆମର ଜୀବନର ମାନେ ଆଶାଟା ସେତେ କ୍ଷୀଣ ହେଇ ହେଇଯାଉଛି। ଆମେ ଚାହିଁବୁ ଘରବାଲାଙ୍କୁ ଆମେ ଆଶ୍ୱସ୍ତ କରୁଛୁ କି ଆମେ ଦେଖନ୍ତୁ ଯଥାଶୀଘ୍ର ତାଙ୍କୁ ବାହାର କରିବା କଥା, ତାକି ଯଦି ତାଙ୍କର ଇଏ ଯେଉଁଟା ଇଞ୍ଜୁରି ହେଇଥିବେ, ଜୀବିତ ଥିବେ ହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଆମେ ଟ୍ରିଟମେଣ୍ଟ ଦେଇପାରିବୁ। ଅର୍ ସବସିକ୍ୱେଣ୍ଟ ଡେଜ୍ରେ ଯେମିତି ହେବ ସେ ଆକାରରେ ଆମେ କାମ କରିବୁ। ଦେଖନ୍ତୁ, କମ୍ପନସେସନ୍ କି ବାକି ଜିନିଷଟା ଗୋଟେ ଛୋଟ ଜିନିଷ। ଜଣଙ୍କର ଯଦି ଜୀବନ ଯାଉଛି, ଆମେ କେୟାରଲେସ୍ ଆଟିଚ୍ୟୁଡ଼ ଅଛୁ। ଯିଏ ବି ଦୋଷୀ ଅଛନ୍ତି, ଡାଲମିଆ ଭାରତ ସ୍ପେଶାଲି, ତାଙ୍କୁ ଦଣ୍ଡିତ ଦିଆଯିବ। ଏଇଟା ମୁଁ ବି ଚାହିଁବି, ମୁଁ ସରକାରଙ୍କ ପାଖରେ ଅପିଲ କରିବି ଆଉ ସରକାର ବି ନିଜେ ଦାୟିତ୍ୱ ନେବା କଥା। ଏଇଟା ଜଣେ MLA କି କିଏ ଡିମାଣ୍ଡ କଲେ ଖାଲି ନାହିଁ। It's a continuous process, ongoing process, and safety security is prime.
ସେପଟେ ପୂର୍ବତନ ରାଜଗାଙ୍ଗପୁର ବିଧାୟକ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ମଙ୍ଗଳା କିଶନ ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଏକ ବିଧିବଦ୍ଧ ତଦନ୍ତ କରାଯାଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉ ବୋଲି କହିଛନ୍ତି। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।